ତ ଗାଇସ୍, ଆଜିର ଭିଡ଼ିଓଟା ଶାନଦାର ଭିଡ଼ିଓ ହେବ। ଆଇଟମ୍ ସବୁ ଆଜି ହେଇଛି। ଇଏ ହେଉଛି ମାଛ, ରୋହି ମାଛ। ଇଏ ହେଉଛି ଚିକେନ କଷା, ପୁରା ଲଲିପପ୍ କଷା, ଲଲିପପ୍ କଷା, ବଢ଼ିଆ। ଲେଗ୍ ପିସ୍, ପିସ୍। ଇଏ ମାଛ ମୁଣ୍ଡ, ପୁରା ବିଗ୍ ସାଇଜ୍ ମୁଣ୍ଡ, ଭାତ, କାକୁଡ଼ି। ଆଜିର ଭିଡ଼ିଓଟା ର ଏତିକି ଆଜି ହେଉଛି ରେସିପିର ଆଇଟମ୍। ଜୟ ଜଗନ୍ନାଥ, ଦିଲ ସେ ଭଲ ଥାଉ ସମସ୍ତେ। ଆଉ ଏକ ଫ୍ରେଶ୍ ଭିଡ଼ିଓ ଆପଣଙ୍କୁ welcome. ଦେଖି ସାରିଥିବେ ଭିଡ଼ିଓଟା, ଆଇଟମ୍ କ'ଣ ହେଇଛି ତମେ ବି ଜାଣିଥିବେ। ଆଜି ମାଛ ମୁଣ୍ଡକୁ ଚିକେନ୍ କଷା, ଏଇ ଦୁଇ ପ୍ରକାର ଆଇଟମ୍ ହେଇଛି। ପୁରା ଶାନଦାର, ଖାଲି ଗାଁ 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 ଖିଆ ହେବ। ତାହେଲେ ଅଧିକ ନ କହିକି ବର୍ତ୍ତମାନ ଆମର ଷ୍ଟାର୍ଟ କରିଦେବା କ'ଣ ଖାଇବା। ଆଉ ଥରେ କହିଦେଉଛି, ଯେଉଁ ଭାଇମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର ଆଉ ବେଲ୍ ଆଇକନ୍ ଦବେଇବେ, ଭଲ ଲାଗିଲେ ସେୟାର କରିବେ। ଏତିକି କହି ଭିଡ଼ିଓଟି ଷ୍ଟାର୍ଟ କରୁଛି। ଫାଷ୍ଟ ଷ୍ଟାର୍ଟ କରିବା ଆମେ ଆଉ ମାଛ ପୁରା ଦେଖନ୍ତୁ, ବେଶୀ ବହଳିଆ ନୁହେଁ କି ବେଶୀ ପାଣିଚିଆ ନୁହେଁ, ଆଉ ମାନେ ମିଡ଼ିୟମ୍ ସାଇଜ୍ର କରିଛନ୍ତି ଝୋଳ। ଗୋଟେ ଆଳୁ ଦଳିଦେବା, ଭୋକ ପ୍ରବଳ ଜୋର। ଫାଷ୍ଟ ବାଇଟ୍ଟା ନେଇଯିବା, ବିଗ୍ ବାଇଟ୍। ହଁ, ଖଟା ଫଟା ପଡ଼ିଛି, ବଢ଼ିଆ ହେଇଛି, ଖଟା ଫଟା ପଡ଼ିକି।
ସେଇଥିରେ ଜବରଦସ୍ତ କଣ୍ଟା ଅଛି, ଦାନ୍ତ ମୂଳରେ ପଶିଯିବ, ଛଡ଼େଇକି ଖା।
ବର୍ତ୍ତମାନ ଟିକେ ଚିକେନ୍ ଟ୍ରାଏ କରିଦେବା, କେମିତି କ'ଣ ହେଇଛି। ବଢ଼ିଆ ହେଇଛି, ପୁରା କଷା। ବଲଟା କଷା କଲେ ବି ଭଲ ଲାଗେ। ଲେଗ୍ ପିସ୍ଟା
ବନ୍ଦ କରିଦେଲୁ।
ଦୁଇଟା ବଢ଼ିଆ ବଢ଼ିଆ ବନା ହେଇଛି। କଣ୍ଟା ବହୁତ। ଗରମ ଭାତ।
ପ୍ରବଳ ଗରମ। କମ୍ପ୍ଲିଟ୍। ଏସବୁ କଣ୍ଟା ପଛରେ ଖିଆଯିବ। ଏତିକି ଭିଡ଼ିଓଟା ଏଣ୍ଡ କରୁଛି। ପୁଣି ନେକ୍ସଟ ଭିଡ଼ିଓ ଦେଖାହେବ, ସେ ପର୍ଯ୍ୟନ୍ତ ଆପଣଙ୍କୁ ବିଦାୟ ରହୁଛି।